ଯିବ। ଗୃହର ପରିବାରର କଥାକୁ ମାନି ମେର୍ସି ଯେ ପ୍ରକାର ଗମନ କରିବ, ଶିକ୍ଷାଗତ ଯୋଗ୍ୟତାରେ ପ୍ରଭୁ ତାକୁ ଆଶୀର୍ବାଦ କରିବେ, ଯେ ପ୍ରକାର ଉତ୍ତମ ଶିକ୍ଷିତ ହେବ, ସୁଶିକ୍ଷିତ ହେବ ଆଉ ପରମେଶ୍ୱରଙ୍କ ନିକଟରେ ଗୋଟେ ଭୟଯୁକ୍ତ ଗୋଟେ କନ୍ୟା ସଦୃଶ ବଢ଼ିବ। ସେଥିପାଇଁ ମେର୍ସିକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରୁ କରୁ ପ୍ରାର୍ଥନା କରିବା, ତାର ଗତିପଥ ପ୍ରଭୁଙ୍କ ହସ୍ତରେ ସମର୍ପିତ କରିବା। ଆଉ ଏ ସମୟରେ ତାର ଆଶୀର୍ବାଦ ନିମନ୍ତେ ଗୋଟେ ବାକ୍ୟ ପଢିବା। ଗୀତ ସଂହିତା 90 ଅଧ୍ୟାୟ ତାର 16 ପଦ ପଢିବା। ଗୀତ ସଂହିତା 90 ଅଧ୍ୟାୟ 16 ପଦ। ତୁମ ଦାସଗଣ ପ୍ରତି, ହଁ, ପଢ।
ତୁମ ଦାସଗଣ ପ୍ରତି ତୁମର କର୍ମ
ତୁମ ଦାସଗଣ ପ୍ରତି ତୁମର କର୍ମ
ଓ ସେମାନଙ୍କ ସନ୍ତାନଗଣ ପ୍ରତି
ସେମାନଙ୍କ ସନ୍ତାନଗଣ ପ୍ରତି ତୁମର
ମହିମା ପ୍ରକାଶିତ ହେଉ।
ତୁମର ମହିମା କଣ ହଉ?
ପ୍ରକାଶିତ।
ପ୍ରଭୁ ପିତାମାତା କହୁଛନ୍ତି, ତୁମ ଦାସଗଣ ପ୍ରତି ପରମେଶ୍ୱରଙ୍କର କର୍ମ। ପରମେଶ୍ୱର କଣ ତାଙ୍କର ପିତାମାତା ପ୍ରତି କର୍ମ କରିଛନ୍ତି ଯେ ଗୋଟେ ଅନୁଗ୍ରହର ଦାନ ପୁରସ୍କାର ଭାବରେ ଦେଇଛନ୍ତି। ପରମେଶ୍ୱର କର୍ମ ସେଟା। ଆଉ ଏ କର୍ମ କେମିତି କଣ ପାଇଁ ଦେଲେ କି ସେଇ ପୁତ୍ର କନ୍ୟାକୁ ପିତାମାତା ଜନ୍ମ ଦେଇ ଏଇ ପ୍ରକାର ଗଠନ କରିବେ, ନିର୍ମାଣ କରିବେ ଯେ ସେମାନଙ୍କ ଦ୍ୱାରା ପରମେଶ୍ୱରଙ୍କର ମହିମା କଣ ହେବା ଦରକାର? ପ୍ରକାଶିତ ହେବା ଦରକାର। କାହିଁକି ପରମେଶ୍ୱରଙ୍କର କରୁଣ ମହିମା ପ୍ରକାଶିତ ହେବା ଦରକାର? କାରଣ ପରମେଶ୍ୱର ତାକୁ ଯେତେବେଳେ ମାତାଙ୍କ ଉଦରରେ ଗଠନ କଲେ, ନିର୍ମାଣ କରିଥିଲେ, ସେଇ ସମୟରେ ପରମେଶ୍ୱର ମେର୍ସି ବିଷୟରେ ତାଙ୍କର ଗୋଟେ ପୁସ୍ତକ ଲେଖିଥିଲେ। ପଢିବା 149 ଅଧ୍ୟାୟ ଗୀତ ସଂହିତା, 39 ଅଧ୍ୟାୟ ଗୀତ ସଂହିତା, 139 ଗୀତ ସଂହିତା ତାର 16 ପଦ ପଢିବା, 16 ଆଉ 17 ପଦ।
ତୁମ୍ଭ ଚକ୍ଷୁ
ତୁମର ଚକ୍ଷୁ
ମୋହର ସେହି ଅସମ୍ପୂର୍ଣ୍ଣ
ଓ ମୋହର ସେଇ ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ମୋହର
ପିଣ୍ଡ ଦେଖିଲା ଓ ମୋହର ଯେଉଁ ସବୁ
ଯେଉଁ ସବୁ
ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ
ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟେ ହେଲେ ନ ହେଉଣୁ ତୁମ ତାହା ସବୁ ତୁମ ପୁସ୍ତକରେ ପରମେଶ୍ୱର ମେର୍ସିକୁ ସୃଷ୍ଟି କରିବା ପୂର୍ବରୁ, ଅଙ୍ଗ ପ୍ରତ୍ୟଙ୍ଗ ଗଠନ ହେବା ପୂର୍ବରୁ ପରମେଶ୍ୱର ଗୋଟେ ପୁସ୍ତକ ଲେଖିଲେ, ମେର୍ସି ବିଷୟରେ ଲେଖିଲେ।
ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ହେଁ ତାହା ସବୁ ଲିଖିତ ଥିଲା।
ମେର୍ସି କଣ କରିବ, କି ପ୍ରକାର ଗମନ କରିବ, କି ପ୍ରକାର ପ୍ରଭୁଙ୍କ ଭୟ କରି ଚାଲିବ, କି ପ୍ରକାର ପିତା ମାତାର କଥା ମାନିବ, ଯେମିତିକି ଅବାଧ୍ୟ ନ ହେବ, ସେଥିପାଇଁ ପରମେଶ୍ୱର ଗୋଟେ ପୁସ୍ତକ ଲେଖିଛନ୍ତି। ମେର୍ସି ଆଜିକାଲି ଅବାଧ୍ୟ ହଉଛୁ କି ନାହିଁ? ମେର୍ସି ଅବାଧ୍ୟ ହଉଛୁ କି? କଥା ମାନୁଛୁ କି ନାହିଁ? ମାନୁଛୁ ତ? ପ୍ରଭୁ ଲେଖିଛନ୍ତି ଯେ ମେର୍ସି ଉତ୍ତମ ଗୋଟେ ଝିଅ ହେବ, ଭଲ ପାଠ ପଢିବ, ପିତାମାତା ବଡ଼ ଲୋକଙ୍କର କଥା ମାନିବ ଆଉ ଆପଣା ଜୀବନକୁ ଗଠନ କରିବ, ଯଦ୍ୱାରା ପରମେଶ୍ୱରଙ୍କ ମହିମା ଏହି ସନ୍ତାନ ଦେଇକରି ପ୍ରକାଶିତ ହେବ। ସେଥିପାଇଁ ପରମେଶ୍ୱର ତାଙ୍କର ପୁସ୍ତକରେ ମେର୍ସିର ବିଷୟରେ ଲେଖିଲେ, ଗୋଟେ ଗୋଟେ କରି ଲେଖିଲେ। ଆଉ ଏଇ ଦିନ ମାନଙ୍କ ତା ଜୀବନରେ ସେଟା ଲାଗୁ ହଉଛି। ତାର 17 ପଦ କଣ ଲେଖା ଅଛି?
ହେ ପରମେଶ୍ୱର, ଆହୁରି ତୁମ୍ଭର ସଂକଳ୍ପ
ହେ ପରମେଶ୍ୱର, ଏଇଠି ଦେଖ ଅଛି, ହେ ପରମେଶ୍ୱର, ଆହୁରି ତୁମର ସଂକଳ୍ପ ସବୁ
ମୋ ପ୍ରତି କିପରି ବହୁମୂଲ୍ୟ,
ମେର୍ସି ପ୍ରତି କିପରି ବହୁମୂଲ୍ୟ,
ତହିଁର ସଂଖ୍ୟା କିପରି ଅଧିକ।
ତାହାର ସଂଖ୍ୟା କିପରି
ଅଧିକ।
ତାର ସଂଖ୍ୟା ବହୁତ। ପରମେଶ୍ୱରଙ୍କ ସଂକଳ୍ପ ଝିଅ ପ୍ରତି ରହିଛି, ତାଙ୍କର ସନ୍ତାନ ସନ୍ତତି ପ୍ରତି ରହିଛି, ତାଙ୍କ ଦାସ ଦାସୀଙ୍କ ପ୍ରତି ପରମେଶ୍ୱରଙ୍କ କର୍ମ ରହିଛି। ଆଉ ତାଙ୍କର ମହିମା ପ୍ରକାଶ କରିବା ପାଇଁ ଈଶ୍ୱରଙ୍କର ସଂକଳ୍ପ ଏ ପୁତ୍ର କନ୍ୟା ମାନଙ୍କ ପ୍ରତି ରହିଛି। ସେଥିପାଇଁ କହିଲେ କଣ କହିଲେ? ହେ ମୋହର ପରମେଶ୍ୱର,
ଆହୁରି ତୁମ୍ଭର ସଂକଳ୍ପ ସକଳ,
ଆହୁରି ତୁମର ସଂକଳ୍ପ ସକଳ। ଆଗାମୀ ଦିନ ମାନଙ୍କରେ ତୁମେ ଏ ମେର୍ସି ପ୍ରତି, ପରିବାର ପ୍ରତି କଣ କରିବାର ଅଛି, ଯୋଉ ସଂକଳ୍ପ ସକଳ
ମୋ ପ୍ରତି କିପରି ବହୁମୂଲ୍ୟ,
ତାଙ୍କ ପ୍ରତି କିପରି ବହୁମୂଲ୍ୟ,
ତହିଁର ସଂଖ୍ୟା କିପରି ଅଧିକ।
ତାହାର ସଂଖ୍ୟା କିପରି ଅଧିକ।
ମୁଁ ସେ ସବୁ ଗଣନା କରିବାକୁ ଗଲେ,
ମୁଁ ସେଇ ସବୁ ପରମେଶ୍ୱରଙ୍କର ସଂକଳ୍ପ ଗୋଟେ ଜୀବନ ପ୍ରତି, ଗୋଟେ ପରିବାର ପ୍ରତି, ଗୋଟେ ସନ୍ତାନ ସନ୍ତତି ପ୍ରତି କିପରି ମହତ, କିପରି ଅଧିକ, ତାହା ଗଣନା କରିବାକୁ ଗଲେ,
ତାହା ସଂଖ୍ୟାରେ ବାଲୁକା ଅପେକ୍ଷା ଅଧିକ।
ତାହାର ସଂଖ୍ୟାରେ ବାଲୁକା ଅପେକ୍ଷା
ଅଧିକ।
ଜାଗ୍ରତ ହୁଏ, ସେତେବେଳେ ହିଁ ମୁଁ ତୁମ ନିକଟରେ ଥାଏ।
ଯେତେବେଳେ ମୁଁ ଜାଗ୍ରତ ହୁଏ, ସେତେବେଳେ ମୁଁ ତୁମ ନିକଟରେ। ତମ ସଂକଳ୍ପ ବେଶୀ ପ୍ରଭୁ, ତାହା ଗଣନା କରିହେବ ନାହିଁ, ତାହା ବାଲି ପରି, ବାଲୁକା ସଦୃଶ୍ୟ। ମୁଁ ଯେତେବେଳେ ସଜାଗ ହୁଏ, ଜାଗ୍ରତ ହୁଏ, ପ୍ରଭୁଙ୍କ ପାଇଁ ଚେତନା ପାଏ, ସେତେବେଳେ କଣ ବୋଲି ଲେଖା ଅଛି? ମୁଁ ଜାଗ୍ରତ ହେଲେ
ସେତେବେଳେ ହିଁ ମୁଁ ତୁମ ନିକଟରେ ଥାଏ।
ମୁଁ ତୁମ ନିକଟରେ। ଅର୍ଥାତ୍ ଆମେ ଯେତେବେଳେ ଜାଗ୍ରତ ହଉଛୁ, ବେଳେ ବେଳେ ପୃଥିବୀରେ, ବେଳେ ବେଳେ ଅନ୍ୟାନ୍ୟ କର୍ମରେ ଯେତେବେଳେ ମାତି ରହୁଛୁ, ମାତ୍ର ଯେତେବେଳେ ଜାଗ୍ରତ ହେଲେ ଆମେ କାହାର ପାଖରେ ରହିବା ଦରକାର? ସଦାପ୍ରଭୁ। ମେର୍ସି କାହାର ପାଖରେ ରହିବା ଦରକାର? ସଦାପ୍ରଭୁ ପାଖରେ। ମେର୍ସି ପରିବାର କାହାର ପାଖରେ ରହିବା ଦରକାର? ସଦାପ୍ରଭୁଙ୍କ ପାଖରେ ରହିବା ଦରକାର। କାହିଁକି? ପରମେଶ୍ୱରଙ୍କ ସଂକଳ୍ପ ଅତି ମହତ୍, ତାହା ସମୁଦ୍ରର ବାଲି ଅପେକ୍ଷା ଅଧିକ। କେତେ ବଡ଼ ଯୋଜନା ପ୍ରଭୁ ପ୍ଲାନ୍ କରି, ଯୋଜନା କରି ଏ ପୁତ୍ର କନ୍ୟା ମାନଙ୍କୁ ପ୍ରଭୁ ଜନ୍ମ ଦେଇଛନ୍ତି। କାହିଁକି? ସେଥିପାଇଁ ଲେଖିଲେ, ତୁମ ଦାସଗଣ ପ୍ରତି ତୁମର କର୍ମ ଓ ସେମାନଙ୍କ ସନ୍ତାନ ପ୍ରତି ତୁମର ମହିମା ପ୍ରକାଶ। ତୁମର ଦାସଗଣ ମାନଙ୍କ ପ୍ରତି। ତାର ତଳ ପଦ କଣ ଲେଖା ଅଛି?
ହେ ପରମେଶ୍ୱର, ତୁମେ ନିଶ୍ଚୟ ଦୁଷ୍ଟମାନଙ୍କୁ ବଧ
ନାଇଁ, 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 ନାଇଁ।
ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କର
ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କର
ସୌନ୍ଦର୍ଯ୍ୟ ଆମ୍ଭମାନଙ୍କ ଉପରେ ଅଧିଷ୍ଠାନ।
ହଁ, ଆମର ମାନଙ୍କ ଉପରେ କଣ ହେବା ଦରକାର? ଅଧିଷ୍ଠାନ। କଣ ପାଇଁ ଅଧିଷ୍ଠାନ ହେବା ଦରକାର? କାରଣ ପରମେଶ୍ୱରଙ୍କ ସଂକଳ୍ପ ଏ ପରିବାର ପ୍ରତି, ମେର୍ସି ପ୍ରତି, ପୁତ୍ର କନ୍ୟା ମାନଙ୍କ ପ୍ରତି କଣ ଅଧିକ ମହତ୍ଵ। ପରମେଶ୍ୱରଙ୍କ କର୍ମ ସେଟା, ତାର ସଂଖ୍ୟାରେ ଗଣି ହେବ ନାହିଁ। ପରମେଶ୍ୱର ସେଇ ପ୍ରକାର ଏ 7 ବର୍ଷ ଯାଇ ପରମେଶ୍ୱର ମେର୍ସି ପ୍ରତି ଯାହା ସବୁ କରୁଛନ୍ତି, ତାହାର ଆଶୀର୍ବାଦକୁ ମଧ୍ୟ ଗଣି ହେବ ନାହିଁ। ଆଗାମୀ ଦିନମାନଙ୍କର ମଧ୍ୟ ଯୋଉ ସଂକଳ୍ପ ପରମେଶ୍ୱର ରଖିଛନ୍ତି, ତାକୁ ମଧ୍ୟ ଗଣି ହେବ ନାହିଁ। ତେବେ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ମାନଙ୍କୁ ପ୍ରଭୁଙ୍କ ହସ୍ତରେ ସବୁବେଳେ ନିର୍ମାଣ କରିବା, ଗଠନ କରିବା, ତାକୁ ଶିଖାଇବା ପିତାମାତାଙ୍କର କର୍ମ ସେଟା। ପିଲା ପୁଅ ଝିଅ ମାନଙ୍କୁ କି ପ୍ରକାର ପ୍ରଭୁ ଭୟ ଶିଖାଇବାଟା ହଉଛି ମା ବାପାଙ୍କର କର୍ମ ସେଟା। ସେଟା ପାଇଁ ତୁମ ସନ୍ତାନ, ତୁମ ଦାସଗଣ ପ୍ରତି ତୁମର କର୍ମ ଆଉ ସେମାନଙ୍କ ସନ୍ତାନ ପ୍ରତି ତାଙ୍କର ମହିମା ପ୍ରକାଶ। କେମିତି? ଯେତେବେଳେ ପିତାମାତା ଏମାନଙ୍କୁ ଗଠନ କରିବେ, ନିର୍ମାଣ କରିବେ, ପରମେଶ୍ୱର ଏଇ ପୁତ୍ର କନ୍ୟା ପ୍ରତି କଣ ହେବେ? ପରମେଶ୍ୱରଙ୍କ ମହିମା ଏ ପୁତ୍ର କନ୍ୟା ଦେଇ କଣ ହେବ? ପ୍ରକାଶିତ ହେବ। ସେଥିପାଇଁ ତାଙ୍କର ସଂକଳ୍ପ ବହୁତ ଅଛି। ସେ ସଂକଳ୍ପ ସବୁ ଏ ପରିବାରରେ, ନିଜ ବ୍ୟକ୍ତିଗତ ଜୀବନରେ ଲାଗୁ ହେବା ପାଇଁ ପରମେଶ୍ୱରଙ୍କ ପାଖରେ ସଦା ସମୟ ଯେତେବେଳେ ସଜାଗ ଜାଗି ଉଠିବା ସମୟରେ ପରମେଶ୍ୱରଙ୍କ ଆମ ସାଙ୍ଗରେ ରହିବା ଦରକାର। ସେଥିପାଇଁ ପରମେଶ୍ୱର ଲେଖୁଛନ୍ତି ତୁମ, ଆଉ ତାପରେ କଣ ଲେଖିଲେ? ପରମେଶ୍ୱରଙ୍କର ମହିମା ତାଙ୍କର ଦେଇ ପ୍ରକାଶିତ ହେବା ଦରକାର। ତେଣୁକରି ବିଶେଷ କରି ପ୍ରଭୁ ଏ ପ୍ରକାର ଅନୁଗ୍ରହ ଆଶୀର୍ବାଦ କରନ୍ତୁ ଯେ ମେର୍ସି ପ୍ରତି କି ପରମେଶ୍ୱରଙ୍କ ସଂକଳ୍ପ ସବୁ ତା ଜୀବନରେ, ତା ପରିବାର ଜୀବନରେ, ତା ପିତାମାତାଙ୍କ ଜୀବନରେ, ତା ଗୃହର ଜୀବନରେ, ସମସ୍ତଙ୍କ ଜୀବନରେ ଯେ ପ୍ରକାର ପ୍ରକାଶିତ ହେବ। ତାହା କେତେ ବଡ଼ ଅଧିକ ବୋଲି ଲେଖା ଅଛି? ବାଲୁକା ଅପେକ୍ଷା ଅଧିକ। ସେତିକି ସଂକଳ୍ପ, ସେତିକି ପରମେଶ୍ୱର ଯୋଜନା ରହିଛି, ସେ ସବୁ ଯେ ପ୍ରକାର ପରିବାର ପ୍ରତି ଲାଗୁ ହେବ, ପ୍ରକାଶିତ ହେବ। ସେଥିପାଇଁ ଏ ପରିବାରକୁ, ମେର୍ସିକୁ, ପୁଣି ତାଙ୍କ ପିତା ମାତା, ଭାଇ ଭଉଣୀକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ କରି ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କର ମହିମା କରିବା, ପ୍ରଭୁଙ୍କର ଗୌରବ କରିବା। କାରଣ ପରମେଶ୍ୱର ମେର୍ସିକୁ ସୃଷ୍ଟି କରିବା ପୂର୍ବରୁ ତାଙ୍କ ପୁସ୍ତକରେ କଣ ମେର୍ସି ବିଷୟରେ ଲେଖିଛନ୍ତି। ତାଙ୍କର ସମସ୍ତ ବିଷୟ, ତାର ଅଙ୍ଗ ପ୍ରତ୍ୟଙ୍ଗ, ଶିରା ପ୍ରଶିରା ନ ହେବା ପୂର୍ବରୁ ମଧ୍ୟ ପରମେଶ୍ୱର ତା ବିଷୟରେ ଲେଖି ଏ ଡାନି ଭାଇ ଆଉ ଭଉଣୀଙ୍କ କୋଳରେ ତାକୁ ଜନ୍ମ ଦେଇଛନ୍ତି। ତେଣୁକରି ସେ ସବୁ ଜନ୍ମ ଦେଇଥିବା କର୍ତ୍ତାଙ୍କୁ ଆମେ ସ୍ମରଣ କରିବା ଆଉ ତାଙ୍କର ଯୋଜନାକୁ ଏ ପରିବାର ପ୍ରତି ଲାଗୁ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ଆରାଧନା, ଆମମାନଙ୍କର ପ୍ରାର୍ଥନା ତାଙ୍କ ପରିବାର ପ୍ରତି ସଙ୍ଗ ଧରିବା ଦରକାର। ତେଣୁକରି ଆଜି ଆମେ ଜନ୍ମଦିନରେ ଠିଆ ଏଇ ଜାଗାରେ ଅଛୁ, ତେବେ ଆମେ ସେ ପରିବାରର ଉତ୍ତମତା ନିମନ୍ତେ, ଆଶୀର୍ବାଦ ନିମନ୍ତେ, ମେର୍ସିର ଆଶୀର୍ବାଦ ନିମନ୍ତେ, ତାର ଭବିଷ୍ୟତ ଜୀବନ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ ନିଶ୍ଚିତ ଭାବରେ ମେର୍ସିକୁ, ପରିବାରକୁ ପ୍ରଚୁର ଭାବରେ ଆଶୀର୍ବାଦ କରିବେ। ପ୍ରଭୁ ଏ ବାକ୍ୟ ଦିଏ ଆମ ସମସ୍ତଙ୍କୁ, ପୁଣି ମେର୍ସିକୁ, ପରିବାରକୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଟିକେ ସରିଲା, ଶେଷ ହେଲା। ପ୍ରାର୍ଥନା କରିବା। Praise the Lord, hallelujah. ଧନ୍ୟବାଦ ପ୍ରଭୁ, ତୁମର ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରଭୁ, ମେର୍ସିକୁ ତୁମ ଚରଣ ରଖୁଅଛୁ। ପ୍ରଭୁ, ତୁମେ ସପ୍ତମ ବର୍ଷ ଯାଏଁ ତୁମେ ସମ୍ଭାଳିଲ ପ୍ରଭୁ, ମାତାଙ୍କ ଉଦରରେ ତୁମେ ସମ୍ଭାଳିଲ ପ୍ରଭୁ। ଉତ୍ତମ ଝିଅକୁ ରଖିଛ ବାପା, ସୁବୁଦ୍ଧି ସୁଜ୍ଞାନରେ ପରିପୂର୍ଣ୍ଣ କର ପ୍ରଭୁ। ସେ ଉତ୍ତମ ଝିଅ ହେବ।
ତୁମର ସନ୍ତାନ ମାନେ, ଲେଖା ହେଇଛି ପ୍ରଭୁ ତୁମ ବାକ୍ୟରେ, ତୁମର ସନ୍ତାନ ମାନେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ, ସେମାନଙ୍କ ପ୍ରତି ମହାଶାନ୍ତି ହେବ। ମେର୍ସି ପ୍ରତି ପ୍ରଭୁ ତୁମ ଦ୍ୱାରା ମେର୍ସି ଶିକ୍ଷିତ ହେବ, ତୁମ ପ୍ରତି ତୁମ ଦ୍ୱାରା ପ୍ରଭୁ ସେ ମହାଶାନ୍ତି ପାଇବ, ସେଥିପାଇଁ ତୁମେ ଅନୁଗ୍ରହ କର। ମେର୍ସିକୁ, ନିଶିକୁ, ସୁହାସକୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ। ଏ ତିନି ଗୋଟି ପୁତ୍ର କନ୍ୟା ପ୍ରଭୁ ଦାନ୍ୟ ଭାଇ ପରିବାରକୁ ତୁମେ ଦେଇଅଛ ବାପା, ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ। ଏଇ ପୁତ୍ର କନ୍ୟା ମାନେ ଆଶୀର୍ବାଦିତ ହେବେ, ସେଥିପାଇଁ ତୁମେ ସାହାଯ୍ୟ କର। ବିଶେଷ କରି ଆଜି ମେର୍ସିର ଜନ୍ମଦିନ ପାଳନ କରିବା ପାଇଁ ତୁମେ ଦେଇଛ ପ୍ରଭୁ। ସପ୍ତମ ବର୍ଷ ଯାଏ ପ୍ରଭୁ ତୁମର ଗୌରବ କରୁ କରୁ ଏ ଯାଏ ପ୍ରଭୁ ତୁମେ ଆଣିଛ ଏ ସପ୍ତମ ବର୍ଷରେ ପ୍ରଭୁ। ଆଗାମୀ ଦିନମାନଙ୍କରେ ଅଷ୍ଟମ ବର୍ଷ ଦିଅ ପ୍ରଭୁ। ଏଇ ଦିନ ପ୍ରଭୁ ତା ପାଇଁ ଗୋଟେ ଆନନ୍ଦ ଆଶୀର୍ବାଦର କାରଣ ହେବ, ସେଥିପାଇଁ ତୁମେ ସାହାଯ୍ୟ କର। ତାର ଗତିପଥ ତୁମର ହଉ ପ୍ରଭୁ। ତୁମର ଝିଅ ସୁଶିକ୍ଷିତା ହଉ, ଜ୍ଞାନବତୀ ହଉ, ବୁଦ୍ଧିମତୀ ହଉ, ପୁଣି ପରମେଶ୍ୱର ଉତ୍ତମ ଭାବରେ ତୁମର ଭୟ କରି ଚାଲିବା ପାଇଁ କନ୍ୟା ହେବା ପାଇଁ ତୁମେ ସାହାଯ୍ୟ କର। ପିତାମାତାକୁ ଉତ୍ତମ ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ କର। ଏମାନଙ୍କୁ ନିର୍ମାଣ କରିବା ପାଇଁ, ଗଠନ କରିବା ପାଇଁ ତୁମେ ସେମାନଙ୍କୁ ସତ୍ବୁଦ୍ଧି ସତ୍ଜ୍ଞାନ ଦାନ କର। ପରିବାରକୁ ତୁମେ ଅନୁଗ୍ରହ କର। ଆଜ୍ଞା ରହିଛନ୍ତି, ମା ରହିଛନ୍ତି, ସମସ୍ତଙ୍କୁ ଦେଇଥିବା ତାଙ୍କ ପୁତ୍ର କନ୍ୟା ନାତିନୀ ସମସ୍ତଙ୍କୁ ତୁମ ହସ୍ତଗତ କରୁଅଛୁ। ହେ ଦୟାମୟ ପିତା, ପୁତ୍ର, ପବିତ୍ର ଆତ୍ମା, ଏମାନଙ୍କର ସଙ୍ଗେ ସଙ୍ଗେ ତୁମେ ରୁହ, ଏମାନଙ୍କର ଗମନ ପଥରେ ତୁମେ ସଦୟ ହୁଅ ବୋଲି ପ୍ରାର୍ଥନା କରୁଅଛି। ଦୟାମୟ ପିତା, ପୁତ୍ର, ପବିତ୍ର ଆତ୍ମା, ଆଜିର ଜନ୍ମଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆହୁରି ଏହି ପ୍ରକାର ଜନ୍ମଦିନ ମାନୁ ମାନୁ ପ୍ରଭୁ ଅନେକ ବର୍ଷ ଯାଏ ପ୍ରଭୁ ତୁମର ଆଗମନ ଯାଏ ପ୍ରଭୁ ଏମାନେ ଯେ ପ୍ରକାର ତୁମଠାରେ ବିଶ୍ୱାସରେ ରହିବେ, ସେଥିପାଇଁ ତୁମେ ସାହାଯ୍ୟ କର। ଗୌରବ ମହିମା ତୁମେ ପାଅ ପ୍ରଭୁ। ବିଶେଷ କରି ପ୍ରଭୁ ସମସ୍ତଙ୍କୁ ତୁମ ଚରଣ ରଖୁଅଛୁ, ତୁମେ ଦୟା କର। ଆର ଆନନ୍ଦ ନିମନ୍ତେ ପ୍ରଭୁ କେକ୍ ମଧ୍ୟ ଅଣାଯାଇଛି, ଏ କେକ୍କୁ ମଧ୍ୟ ତୁମେ ସ୍ପର୍ଶ କର ଯୀଶୁଙ୍କ ନାମରେ ପ୍ରଭୁ। ତୁମେ ତାହା ଓ ପ୍ରଭୁ ଏଇ ମେର୍ସି କାଟିବ, ପରିବାର କାଟିବେ, ଆନନ୍ଦ କରିବେ, ସେଇ ପ୍ରକାର ଦିନ ତୁମେ ଆହୁରି ଜୀବନରେ ଦିଅ ବୋଲି ପ୍ରାର୍ଥନା କରୁଅଛି। ଦୟାମୟ ପିତା, ପୁତ୍ର, ପବିତ୍ର ଆତ୍ମା, ଏମାନଙ୍କ ମଧ୍ୟରେ ଆସୁଥିବା ପ୍ରତ୍ୟେକ ଓ ପ୍ରଭୁ ପ୍ରତିବନ୍ଧକର ଶକ୍ତିକୁ, ପ୍ରତ୍ୟେକ ପ୍ରକାର ଅମଙ୍ଗଳକୁ ଯୀଶୁଙ୍କ ନାମେ ତୁମେ ବିନାଶ କର। ମଙ୍ଗଳ ବିଷୟ ସଦା ସମୟ ଦିଅ ବୋଲି ପ୍ରାର୍ଥନା କରୁଛି। ସବୁ ଗୌରବ ତୁମକୁ ଦେଉଛୁ। ପରିବାରକୁ, ପିତା ମାତା ପୁତ୍ର କନ୍ୟାମାନଙ୍କୁ ତୁମ ହସ୍ତରେ ସମର୍ପିତ କରି, କେକ୍କୁ ମଧ୍ୟ ତୁମର ହସ୍ତରେ ଦେଇ, ଏଠାରେ ବସିଥିବା ସମସ୍ତ ତୁମ ଦାସ ଦାସୀ ପୁତ୍ର କନ୍ୟା ସବୁକୁ ତୁମର ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି। ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ଦୈନନ୍ଦିନ ଆହାର ଦିଅ। ଆମେ ଯେପରି ଆପଣା ଆପଣା ଅପରାଧ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ଆମକୁ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଧର୍ମାତ୍ମାଙ୍କ ଶାନ୍ତି, ସହଭାଗିତା, ଚେତନା, ପରାମର୍ଶ, ଦୀର୍ଘାୟୁ ମେର୍ସି ପ୍ରତି, ପରିବାର ପ୍ରତି, ଆମ ସମସ୍ତଙ୍କ ପ୍ରତି ତାଙ୍କର ଆଗମନ ପର୍ଯ୍ୟନ୍ତ ତାଙ୍କର ଆଶୀର୍ବାଦ ରୂପେ ବର୍ତ୍ତି ରହୁ। ଯୀଶୁଙ୍କ ରକ୍ତରେ ଜୟ,
ଯୀଶୁଙ୍କ ନାମରେ ଜୟ, କାଲଭରୀ କ୍ରୁଶରେ ଜୟ, ଯୀଶୁଙ୍କ ବାକ୍ୟରେ ଜୟ। Hallelujah, hallelujah, hallelujah.
ଆମେନ୍।
ଆରେ ତୁଇ ଆର ଯା ରେ, ତୁଇ ଆର ଯା, ତୁଇ ଆର ଯା, ଯା।
ସେ କାହା ସେଟା ଫୁଟା ବଟା?
Happy birthday to you. Happy birthday to you. Happy birthday to you, Mercy. Happy birthday to you. ଆମକୁ କାହିଁକି କରୁଛୁ? ସିଆଡ଼େ କରେ ୟା।
ଆରେ ପାତ୍ର ମୁଣ୍ଡା।
ତୁ ହିଆରେ ଆକୁ କାହିଁକି କଲୁ? ତାକୁ ହେଲେ କରବାର ଥିଲା। ହଁ।
ନା କେକ୍।